ସାଇବର ପୁଲିସ ଷ୍ଟେସନରେ ଗୋଟେ 14 ନମ୍ବର କେସ୍ ରେଜିଷ୍ଟର ହେଇଛି। ସ୍ପେଶାଲି ଏଣ୍ଟାପାଞ୍ଜିରେ ଜଣେ ଲୋକ ଅଛନ୍ତି, ତାଙ୍କର ନାମ ଅଛି ରମେଶ ଚନ୍ଦ୍ର ବିଶ୍ୱାଳ। ସେ ସ୍ପେଶାଲି ଗୋଟେ ସାଇବର କ୍ରାଇମରେ ସେମାନେ ଭିକ୍ଟିମ୍ ହେଇଯାଇଛନ୍ତି। ତ 88 ଲାଖ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଡିଫରେଣ୍ଟ ମାଧ୍ୟମରୁ ସ୍ପେଶାଲି। ତ ତାଙ୍କ ପାଖରେ ସାଇବର କ୍ରାଇମ୍ ହିସାବରେ ବହୁତ ସାରା ଆପଣମାନେ ଦେଖନ୍ତୁ ଫେକ୍ ଆକାଉଣ୍ଟଟା ଖୋଲୁଛି, ସେ ହିସାବରେ ଇନଭେଷ୍ଟମେଣ୍ଟର ବହୁତ ଫେକ୍ ୱେବସାଇଟ୍ ରହୁଛନ୍ତି। ତାଙ୍କ ପାଖରେ ବହୁତ ସାରା ଗ୍ରୁପରୁ ମେସେଜ ଆସିଲା, ସମ୍ ସେ ତାଙ୍କୁ କନଭିନ୍ସ କରିଦେଇଛନ୍ତି କି ଏଇଟା ତମର ଭଲ ଇନଭେଷ୍ଟମେଣ୍ଟ ରହିବ, ତାର ଭଲ ରିଟର୍ନ ହେବ। ଡିଫରେଣ୍ଟ ଫେଜେସରେ ସେମାନେ 88 ଲାକ୍ସ ଟଙ୍କା ସେ ଡିପୋଜିଟ୍ କରିଦେଇଛି। ତାପରେ ତାକୁ ରିଟର୍ନ ପାଇଲେନି। ସେ ସମୟ ତାଙ୍କୁ କମ୍ପ୍ଲେଣ୍ଟ ହେଲା, ମନରେ ତାକୁ ଆଶଙ୍କା ଆସିଲା। ତ ତାପରେ ସେ ପୁଲିସ ପାଖରେ କମ୍ପ୍ଲେଣ୍ଟ ନେଇକି ଆସିଲେ। କମ୍ପ୍ଲେଣ୍ଟ ଆସିଲା ପରେ ସାଇବର ପୁଲିସ ଷ୍ଟେସନ ଓ ଏଡିସନାଲ ଏସପି ଆଣ୍ଡ ଡିଆଇବିର ଟିମ୍ ତାକୁ ଭଲ ଭାବରେ ଇନଭେଷ୍ଟିଗେସନ କରିଛି। ଇନଭେଷ୍ଟିଗେସନରେ ଆମେ ବହୁତ ଗୁଡ଼ା ପଏଣ୍ଟରେ ପହଞ୍ଚିଛୁ। ସ୍ପେଶାଲି ତାଙ୍କ ମୋଡସ୍ ଅପରେଣ୍ଡି ଆମେ ତାକୁ ପଚାରିଥିଲେ, ଆପଣ 88 ଲାକ୍ସ ଏକ ସାଙ୍ଗରେ କେମିତି ଦେଇଦେଇଛନ୍ତି? ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ବହୁତ ଗୁଡ଼ା ମ୍ୟୁଲ୍ ଆକାଉଣ୍ଟ ରହୁଛନ୍ତି। ମ୍ୟୁଲ୍ ଆକାଉଣ୍ଟରେ ଯଦି ଆମେ ଚେକ୍ କଲା ତ ଆମର ସମ୍ବଲପୁରରେ ବି ବହୁତ ଗୁଡ଼ା ଆକାଉଣ୍ଟ ପାଇଲେ। ତ ସ୍ପେଶାଲି କିଛି ଲୋକମାନେ ଯେମିତି ଆମେ କହିଥାଉ ମଝିରେ ଏଜେଣ୍ଟ ହିସାବରେ କାମ କରିବେ और ସେ କନଭିନ୍ସ କରିବେ ଏମିତି ଲୋକ ପାଖରେ ଯାହାର ବ୍ୟାପାର ଥିବ, ଯାହାର GST number ଥିବ, କରେଣ୍ଟ ଆକାଉଣ୍ଟ ନେବ, ତାଙ୍କର ଆକାଉଣ୍ଟ ପାସୱାର୍ଡ, ତାର ସିମ୍, ତାକୁ ସମସ୍ତ OTP ତାଙ୍କ ପାଖରେ ଯିବେ। ସେଇ ହିସାବରେ ବହୁତ ଗୁଡ଼ା ଆକାଉଣ୍ଟ କଲେକ୍ସନ କରିବେ। ତ ଯେ ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାଙ୍କୁ ସେ ନମ୍ବର ଦେଇଦେବେ କି ଆପଣ ସେ ନମ୍ବରକୁ ସେ ଟଙ୍କାଟା ପଠାନ୍ତୁ। ପୁନଃ ସେ ଫ୍ୟୁଚର ଅନ୍ୟ ଆକାଉଣ୍ଟକୁ ସେ ଟଙ୍କା ଏମିତି ଗୋଟେ ଥରେ, ଫାର୍ଷ୍ଟ ଥରେ, ସେକେଣ୍ଡ ଥରେ, ଏମିତି ଗୋଟେ ଚେନ୍ ଏଷ୍ଟାବ୍ଲିଶ ହେବ। ଯାହା ଯାହାକୁ ସେ ପଇସା ଯିବ ତାଙ୍କୁ କିଛି ନା କିଛି କମିଶନ ମିଳିବ। ତ ଅଲ୍ଟିମେଟଲି ଯଦି ଆମେ ଇନଭେଷ୍ଟିଗେସନରେ ପାଇଲୁ ତ ସମ୍ବଲପୁରରେ ହିଁ କିଛି ଆକାଉଣ୍ଟ ମିଳିଲୁ। ଡିଜି ସାର୍ ବି କହିଥିଲେ କି ଯେତେଟା ସାଇବର ଫ୍ରଡ୍ ହଉଛି ସେଟା ପ୍ରାୟୋରିଟି ଦିଆଯାଉ और ମ୍ୟୁଲ୍ ଆକାଉଣ୍ଟ ଯୋଉଟା ବି ଅଛି ତାଙ୍କୁ ଡିସ୍କରେଜ କରାଯାଉ, ସେଥିପାଇଁ ଆକ୍ସନ ଚାଲୁଛି। ତ ଆମେ ଏ ଅନୁସାର ଅଛି ଚାରିଟା ଲୋକଙ୍କୁ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ କିଛି ପଇସା ବି ରିକଭରି କରିଛୁ, ପାଖାପାଖି 2 ଲାଖ 7 ଲାଖ ଟଙ୍କା ଆମେ ପୋର୍ଟାଲରେ ତାକୁ ସିଜ୍ କରିଛୁ और 12 ଲାଖ ଟଙ୍କା ତାଙ୍କ ଆମେ ଆକାଉଣ୍ଟରୁ ଯୋଉ ଆକାଉଣ୍ଟରେ ପଇସା କିଛି ଥିବ ତାକୁ ଆମେ ଫ୍ରିଜ୍ କରାଇଛୁ। ପାଖାପାଖି 20 ଲାଖ ଟଙ୍କା ଆମେ ରିକଭରି କରିପାରିଛୁ। ଆପଣ ଯୋଉ ଇନଭେଷ୍ଟମେଣ୍ଟର ଯୋଉ ସିଷ୍ଟମେଟିକ ମେଥଡ ଯୋଉ ଅଛି, ଯୋଉ RBI ତାକୁ ମାର୍କ କରିଛନ୍ତି, ମ୍ୟୁଚୁଆଲ ଫଣ୍ଡ ହଉଛି କି ବ୍ୟାଙ୍କରେ ରେଜିଷ୍ଟର୍ଡ ବ୍ୟାଙ୍କ ଯୋଉଟା ସ୍କିମ୍ ହଉଛି ତାକୁ ଫଲୋ କରନ୍ତୁ। ଯଦି ଆପଣ କିଛି ଭୁଲ ବି କରିଯାଉଛି, ଇମିଡିଏଟଲି ଆପଣ ସାଇବର ପୋଲିସ ଷ୍ଟେସନକୁ 1930ରେ ଆପଣମାନେ ଶିକାୟତ କରିପାରିବେ। ତାପରେ ବି ଆମେ ଆକ୍ସନ ନେବୁ, ଫର୍ଦର ବି ଇନଭେଷ୍ଟିଗେସନ ଜାରି ରହିବ। ସେମ୍ ଅପିଲ ପୁନଃ ରହିବ ଆପଣଙ୍କ ତରଫରୁ, ସମସ୍ତ ଓଡ଼ିଶା ପୋଲିସ, ସମ୍ବଲପୁର ପୋଲିସ ସାଇଡରୁ କି ଆପଣ ଇନଭେଷ୍ଟମେଣ୍ଟର ଯୋଉ ରେଜିଷ୍ଟର୍ଡ ମେଥଡ ଅଛି, ପରମାନେଣ୍ଟ ମେଥଡ ଅଛି, ଯୋଉ ଭେରିଫାଇଡ ଅଛି, ଆପଣ ସେଟାକୁ ହିଁ ଯାଆନ୍ତୁ और ସେ ସୋସିଆଲ ମିଡିଆ, ଫେସବୁକ୍, ଇନଷ୍ଟାଗ୍ରାମ, ଅଦର ମାଧ୍ୟମକୁ ଆପଣ ଆପଣାନ୍ତୁ। ଭଏସ୍ ଓଭର ପ୍ରୋଟୋକଲ ଲେଭେଲରେ ସେମାନେ ମୋବାଇଲ ଫୋନକୁ ୟୁଜ୍ କରୁଛନ୍ତି। ତ ଆମେ ଜିଲ୍ଲାରେ ଆମେ ପ୍ରଶାନ୍ତ ମେହେର ଗୋଟେ 37 ଇୟର୍ସ ଲୋକ ଅଛନ୍ତି, ଗୋଟେ କୃଷ୍ଣା ସାହୁ, ଗୋଟେ ସୁବ୍ରତ ପ୍ରଧାନ और ବିଶ୍ୱଜିତ ନାୟକ, ଏ ଚାରିଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରେ ଆମେ 21 ନମ୍ବର ଡିଫରେଣ୍ଟ ବ୍ୟାଙ୍କସରୁ ଆମେ ଆକାଉଣ୍ଟ ମିଳିଛି। 20 IDBI, Karnataka bank, Axis bank, general finance, IndusInd bank ବଗେରା ମିଳିଛି 21।